ବର୍ତ୍ତମାନ ଆମେ ଯେଉଁ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ତାହା ପ୍ରାୟତଃ ଏକାଦଶ ଶତାବ୍ଦୀରେ ଗଠନ କରାଯାଇଥିଲା। କିନ୍ତୁ ତାର ବହୁ ପୂର୍ବରୁ ପ୍ରାୟ ନବମ ଶତାବ୍ଦୀ ବେଳକୁ ପୁରୁଷୋତ୍ତମ କ୍ଷେତ୍ର ପ୍ରତିଷ୍ଠା ପାଇସାରିଥିଲା। ସେଠାରେ ଅଧିଷ୍ଠାତା ଦେବତା ଥିଲେ ପୁରୁଷୋତ୍ତମ। ଲବଣାକ୍ତ ସମୁଦ୍ର ତଟର କୌଣସି ଏକ ସ୍ଥାନରେ ଇନ୍ଦ୍ର ନୀଳମଣି ପ୍ରସ୍ତର ନିର୍ମିତ ତଥା ଲକ୍ଷ୍ମୀ ସଂଯୁକ୍ତ ପୁରୁଷୋତ୍ତମଙ୍କ ଏକକ ବିଗ୍ରହ ପୂଜା ପାଉଥିଲା। ସୋମବଂଶୀ ରାଜା ଯଯାତି କେଶରୀ ପୁରୁଷୋତ୍ତମଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିର ବି ନିର୍ମାଣ କରିଥିଲେ। ଆଉ ସେଠାରେ ସେ ସ୍ଥାପନା କରିଥିଲେ ସେଇ ପୁରୁଷୋତ୍ତମଙ୍କୁ, ଯାହାକି ବର୍ତ୍ତମାନ ନୃସିଂହ ମନ୍ଦିରରେ ପରିଣତ ହୋଇଥିବାର ଅନୁମାନ କରାଯାଏ। ଏମିତି ଆଉ କିଛି ଜଣା ଅଜଣା କଥା ଜଗନ୍ନାଥ ସଂସ୍କୃତିକୁ ନେଇ ପୁଣି କଥା ହେବା। ସେଇ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସର୍ବଦା ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।